ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ବିଶେଷ କରି ଯେଉଁମାନେ ଆଉଟସୋର୍ସିଂ କିମ୍ବା ଯେଉଁମାନେ ଠିକା, ଯେଉଁ ଯୋଜନା ଭିତ୍ତିକ ହୋଇପାରେ ବା କଣ୍ଟ୍ରାକ୍ଚୁଆଲ୍ ବୋଲି ଆପଣଙ୍କର ଜାଣନ୍ତି, ଯେଉଁ ଗତି ପ୍ରଥା ରହିଛି, ସେ ପ୍ରଥା ବିରୁଦ୍ଧରେ ସବୁବେଳେ ଓଡ଼ିଶା ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ, ସମସ୍ତେ ସରକାରଙ୍କ ବିରୋଧରେ ନାରା ଦିଅନ୍ତି ଏବଂ ଆମେ ସମାନ କାମକୁ ସମାନ ମଜୁରୀ ଦାବି ଉପସ୍ଥାପନ କରିଆସନ୍ତି। କାରଣ ପ୍ରକୃତରେ ଜଣେ ସାଧାରଣ ଲେବରମାନଙ୍କର ଯେଉଁ ୱେଜେସ୍ ବା ମଜୁରୀ ରୁହେ, ତା ତୁଳନାରେ ଠିକାମାନଙ୍କର ମଜୁରୀ ହାର ଯଥେଷ୍ଟ କମ୍ ଥାଏ। ତା ଭିତରେ ସମସ୍ତ ଠିକା କର୍ମଚାରୀ, ଯୋଜନା ଭିତ୍ତିକ କର୍ମଚାରୀ, ଆଉଟସୋର୍ସିଂମାନଙ୍କ ପାଇଁ ଗୋଟିଏ ଖୁସି ଖବର ଅଛି। ଆପଣମାନେ ଦେଖନ୍ତୁ, ଅନରେବୁଲ୍ ସୁପ୍ରିମକୋର୍ଟ ବା ଉଚ୍ଚତମ ନ୍ୟାୟାଳୟଙ୍କର, ସୁପ୍ରିମକୋର୍ଟଙ୍କର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ରାୟ ଆସିଛି। ଠିକା କର୍ମଚାରୀ ସ୍ଥାୟୀଙ୍କ ସହିତ ସମାନ ଅଟନ୍ତି। ନୂଆଦିଲ୍ଲୀ, ଯେଉଁଥିରେ କୁହାଯାଇଛି ଦେଖନ୍ତୁ, ସରକାରୀ ବିଭାଗ ବା ଏଜେନ୍ସି ଦ୍ୱାରା ଠିକା ଭିତ୍ତିରେ ନିଯୁକ୍ତି ପାଇଥିବା ଦେଶର ଲକ୍ଷ ଲକ୍ଷ ଅସ୍ଥାୟୀ କର୍ମଚାରୀଙ୍କ ଲାଗି ଖୁସି ଖବର। ଏହି ଅସ୍ଥାୟୀ କର୍ମଚାରୀମାନେ ସ୍ଥାୟୀ କର୍ମଚାରୀଙ୍କ ଭଳି ସମାନ ପାରିଶ୍ରମିକ ପାଇବାକୁ ହକଦାର ବୋଲି ସୁପ୍ରିମକୋର୍ଟ କହିଛନ୍ତି। ସମାନ କାମକୁ ସମାନ ମଜୁରୀ ନୀତି କାର୍ଯ୍ୟକାରୀ କରିବାକୁ ସୁପ୍ରିମକୋର୍ଟ ବୁଧବାର ତାଙ୍କ ରାୟରେ କହିଛନ୍ତି। ବିଚାରପତି ଯିଏକି ରହିଛନ୍ତି ଆପଣଙ୍କର ଜେ.ଏସ୍. ଖେର ଏବଂ ଏସ୍ ବୋବଡେଙ୍କୁ ନେଇ ଗଠିତ ଖଣ୍ଡପୀଠ କହିଥିଲେ, ସମାନ କାମ ପାଇଁ ସମାନ ପାରିଶ୍ରମିକ ନୀତି ସ୍ଥାୟୀ ଏବଂ ଅସ୍ଥାୟୀ ଭିତ୍ତିରେ ନିଯୁକ୍ତି ସମସ୍ତ କର୍ମଚାରୀଙ୍କ ନିହିତ ସ୍ୱାର୍ଥକୁ ସ୍ପଷ୍ଟ କରୁଛି। କୃତ୍ରିମ ମାନଦଣ୍ଡ ପ୍ରସ୍ତୁତ କରି ଶ୍ରମର ଉପଯୁକ୍ତ ପାରିଶ୍ରମିକ ନ ଦେବା ଠିକ୍ ନୁହେଁ ବୋଲି ଅଦାଲତ କହିଛନ୍ତି। ସମାନ କାମରେ ନିୟୋଜିତ ଥିବା କୌଣସି କର୍ମଚାରୀଙ୍କୁ ଅନ୍ୟଠାରୁ କମ୍ ମଜୁରୀ ଦିଆଯାଇପାରିବ ନାହିଁ। ଏକ କଲ୍ୟାଣକାରୀ ରାଷ୍ଟ୍ରରେ ଏଭଳି ହେବା ଉଚିତ ନୁହେଁ। ଯଦି ଦେଖିବେ, ଗୋଟେ ୱେଲଫେୟାର ଷ୍ଟେଟ୍ରେ ସମସ୍ତଙ୍କୁ ସମାନ ସୁବିଧା ଦେଖାଯିବା ଦରକାର। କାରଣ ଆମେ ସମସ୍ତେ ଜାଣିଛୁ we all are equal ଏବଂ ଆମେ ସମସ୍ତେ ଆର୍ଟିକଲ 14 ହେଇପାରେ, ଆର୍ଟିକଲ 16କୁ ଆମେ ଜାଣିଛୁ। ଆର୍ଟିକଲ 14ରେ କ୍ଲିଅରଲି କୁହାଯାଇଛି ଯେ ଅଲ୍ ଆର୍ ଆପଣଙ୍କର ଇକ୍ୱାଲ୍ ବିଫୋର୍ ଲ, ଆଇନ ଆଗରେ ସମସ୍ତ ସମାନ। ଏବଂ ଆପଣ ଯଦି ଦେଖିବେ, ଆର୍ଟିକଲ 16ରେ ମଧ୍ୟ କୁହାଯାଇଛି, ସରକାରୀ ଚାକିରି କ୍ଷେତ୍ରରେ ସମସ୍ତଙ୍କୁ ସୁବିଧା ସୁଯୋଗ କଥା କୁହାଯାଇଛି। ବିଶେଷ କରି ଯଦି ଆପଣମାନେ ଦେଖିବେ, ଯେଉଁଥିରେ କି "We the people of India" ପ୍ରିଏମ୍ବୁଲରେ ମଧ୍ୟ କୁହାଯାଇଛି ଏବଂ ଆପଣମାନେ ସମସ୍ତେ ଜାଣନ୍ତି ଯେ ପ୍ରକୃତରେ ଯେହେତୁ ସମସ୍ତେ କାମ କରୁଛନ୍ତି, ସମସ୍ତଙ୍କୁ ସମାନ ୱେଜେସ୍ ଦେବା କଥା ମଧ୍ୟ କୁହାଯାଉଛି। ବିଶେଷ କରି ଏଠି କ୍ଲିଅରଲି କୁହାଯାଇଛି ଦେଖନ୍ତୁ ଯେ ଆପଣମାନେ ଜାଣିଥିବେ, ହିନ୍ଦୁ, ମୁସଲମାନ, ଶିଖ, ଇସାଇ ଆମେ ସବୁ ଭାଇ ଭାଇ। ସେଇ ଆଧାରରେ ଗୋଟେ ୱେଲଫେୟାର ଷ୍ଟେଟ୍ ପାଇଁ ସମସ୍ତଙ୍କୁ ସମାନ ମଜୁରୀ ଦେବା ଉଚିତ ଅଟେ। ତେଣୁ ଏଠି କୁହାଯାଇଛି ଯେ ସମାନ ନିୟୋଜିତ କୌଣସି କର୍ମଚାରୀଙ୍କୁ ଅନ୍ୟଠାରୁ କମ୍ ମଜୁରୀ ଦିଆଯାଇପାରିବନି। ଏକ କଲ୍ୟାଣକାରୀ ରାଷ୍ଟ୍ରରେ ଏଭଳି ହେବା ଉଚିତ ନୁହେଁ। ଏହା ମାନବର ମର୍ଯ୍ୟାଦାକୁ ଆଘାତ କରିଥାଏ ବୋଲି ଖଣ୍ଡପୀଠ କହିଛନ୍ତି। ଜଣେ ସ୍ୱେଚ୍ଛାକୃତ ଭାବେ କଦାପି କମ୍ ମଜୁରୀରେ କାମ କରିବାକୁ ଚାହିଁନଥାଏ। ନିଜର ଆତ୍ମସମ୍ମାନ ଓ ମର୍ଯ୍ୟାଦାକୁ ଜଳାଞ୍ଜଳି ଦେଇ ସେ ନିଜ ପରିବାରକୁ ଖାଦ୍ୟ ଏବଂ ଆଶ୍ରୟ ଯୋଗାଇବାକୁ ଯାଇ ବାଧ୍ୟତାମୂଳକରେ କମ୍ ମଜୁରୀରେ କାମ କରିଥାଏ। କାରଣ ସେ ଜଣେ କମ୍ ମଜୁରୀ ଗ୍ରହଣ ନ କଲେ ତାର ପରିବାର ଅଧିକ ଦୁଃଖ କଷ୍ଟର ସମ୍ମୁଖୀନ ହେବ। ସମାନ କାମ ପାଇଁ କମ୍ ମଜୁରୀ ପ୍ରଦାନ କରିବା ଶୋଷଣ ଓ ଦାସତ୍ୱ ସଦୃଶ। ଏହା ଅତ୍ୟାଚାର ତଥା ଉତ୍ପୀଡ଼ନ ବୋଲି ବିଚାରପତି ଖେର କହିଛନ୍ତି। ନିୟମିତ କର୍ମଚାରୀଙ୍କ ଭଳି ସମାନ ଦରମା ଦାବି କରୁଥିବା ପଞ୍ଜାବର ଅସ୍ଥାୟୀ କର୍ମଚାରୀଙ୍କ ପକ୍ଷରୁ ଦାଏର ପିଟିସନ ଶୁଣାଣି କରି ସର୍ବୋଚ୍ଚ ଅଦାଲତ ଉପରୋକ୍ତ ରାୟ ଦେଇଛନ୍ତି। ତେବେ ଏଇ ଯେଉଁ ଗତି ପ୍ରଥା ବା ଠିକା ପ୍ରଥା, ଯେଉଁଟା ଆଉଟସୋର୍ସିଂ ହେଇପାରେ ବା ସ୍କିମାଟିକ୍ ହେଇପାରେ ବା ଯେକୌଣସି ରିକ୍ରୁଟମେଣ୍ଟ ଯେଉଁଟାକି କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଚାଲିଛି, ବାସ୍ତବରେ କେତେ କଷ୍ଟ ତାହା ଯେଉଁମାନେ କାମ କରୁଛନ୍ତି ସେମାନେ ଭଲ ଭାବରେ ଜାଣିଛନ୍ତି। ଇତିମଧ୍ୟରେ ପଞ୍ଜାବର ଯେଉଁ ପିଟିସନଟିଏ ଫାଇଲ୍ ହେଇଥିଲା ଅନରେବୁଲ୍ ସୁପ୍ରିମକୋର୍ଟଙ୍କ ପାଖରେ, ଜଷ୍ଟିସ୍ ଯିଏକି ସ୍ପଷ୍ଟ ଭାବରେ ସୂଚନା ଦେଇଛନ୍ତି, ସମାନ କାମକୁ ସମାନ ମଜୁରୀ। We all are believe in equality. As a welfare country, as a democracy country, we all are equal. ତେଣୁ ଡେଫିନେଟଲି ସମସ୍ତଙ୍କୁ ସମାନ ମଜୁରୀ ଏବଂ ପାରିଶ୍ରମିକ ମିଳିବା ଉଚିତ। ବିଶେଷ କରି ଯଦି ଦେଖିବେ, ଆଉଟସୋର୍ସିଂ ହେଇପାରେ, ଜୁନିୟର ଟିଚର ସ୍କିମାଟିକ୍ ହେଇପାରେ ବା ଅନ୍ୟାନ୍ୟ ଯେଉଁ ସବୁ ରିକ୍ରୁଟମେଣ୍ଟ ଅଛି, ଯେଉଁଥିରେ କି ଅସ୍ଥାୟୀ ଭାବରେ କାମ କରୁଛନ୍ତି, ସେମାନଙ୍କୁ ଗୁରୁତ୍ୱ ଦେବା ପାଇଁ ବର୍ତ୍ତମାନ ସମୟରେ ସ୍ପଷ୍ଟ ଭାବରେ ସୂଚନା ଦେଇଛନ୍ତି ଅନରେବୁଲ୍ ସୁପ୍ରିମକୋର୍ଟ। ନିଶ୍ଚିତ ଭାବରେ ଆପଣମାନେ ସମସ୍ତେ କମେଣ୍ଟ କରନ୍ତୁ ଯେ ସ୍ଥାୟୀ ହେବା ଉଚିତ ନା ଉଚିତ ନୁହେଁ, ସମାନ କାମକୁ ସମାନ ମଜୁରୀ ମିଳିବା ଉଚିତ ନା ଉଚିତ ନୁହେଁ। ଆଉ ସବୁବେଳେ ଏଭଳି ଅଥେଣ୍ଟିକ୍, ଜେନ୍ୟୁନ୍, ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।